ଆର୍ଟ ଅଫ୍ ଗିଭିଙ୍ଗ୍ ପକ୍ଷରୁ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଛତା ପ୍ରଦାନ। କିଟ୍ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ଡେଭଲପମେଣ୍ଟ ଅଫିସର ସୂର୍ଯ୍ୟନାରାୟଣ ମହାନ୍ତି ଓ କିଟ୍ ଛାତ୍ର ଆଦର୍ଶ ସେନଙ୍କ ସଂଯୋଜନାରେ ଶିଖରଚଣ୍ଡୀ ନଗରରେ 100ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଛତା ବଣ୍ଟାଯାଇଛି। କିଟ୍, କିସ୍, କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ 2013 ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଙ୍ଗ୍ ଆରମ୍ଭ କରିଥିଲେ। ଚଳିତ ବର୍ଷ ଏହି ସପ୍ତାହକୁ ଆର୍ଟ ଅଫ୍ ଗିଭିଙ୍ଗ୍ ୱିକ୍ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହାକୁ ମେ 17 ବଦଳରେ ଜୁନ୍ 17ରେ ପାଳନ କରାଯାଇଛି। ଆଜିର ଦିନରେ ଏହି ଦିବସ ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ ହୋଇଆସୁଛି।
ଲୋକଙ୍କ ସହିତ କିଛି ଅସୁବିଧା ସୁବିଧା ଅଛି, ସେଠି ବସି ଦିପଦ କଥା ହେଲେ ସେଇଟା ବି ଗୋଟେ ଭଲ ପାଇବା ଜିନିଷ। ଆମର ଏଇଟା ସବୁ ବର୍ଷ କରାଯାଏ। ଏଇଟା ଆମର ଖାଲି ଏଠି ଭୁବନେଶ୍ୱର ନୁହଁ, ୱାର୍ଲଡ଼ରେ ସବୁ ଜାଗାରେ ଏଇଟା କରାଯାଉଛି। ଆମର ଏଇଟା ହେଉଛି ମାର୍ଚ୍ଚ 17ରେ ଆକ୍ଚୁଆଲି ସମସ୍ତଙ୍କର ସବୁବେଳେ ସବୁ ବର୍ଷ କରାଯାଏ। ଏଥର ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ନିର୍ବାଚନ ଇଏ ପାଇଁ, ଏଟାକୁ ଆମକୁ ଜୁନ୍ 17କୁ ସିଫ୍ଟ କରାଯାଇଛି। ତ ଆଜି ଆମେ ପ୍ରଶାନ୍ତି ବିହାରରେ ଆମର ଗୁରୁଜନ ଲୋକମାନଙ୍କୁ, ଯେଉଁମାନେ ବୃଦ୍ଧ ଲୋକଙ୍କୁ ଏଇ ଯେଉଁ ପ୍ରଚଣ୍ଡ ଖରାରୁ ବଞ୍ଚିବା ପାଇଁ ଆମେ ଆଜି ଏମାନଙ୍କୁ ଛତା ଦାନ କରୁଛୁ। ତ ଆଉ ବି ବହୁତ କିଛି ସବୁ ଅଲଗା ଜାଗାରେ ସମସ୍ତେ କିଛି ଦାନ କରୁଛନ୍ତି।
ଆଜି ଆମେ ଏଠି ଛତା ବଣ୍ଟନ କରୁଛୁ ଗରିବ ଲୋକମାନଙ୍କୁ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ। ଏ ଶିଖରଚଣ୍ଡୀ ନଗରର ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ଛତା ବଣ୍ଟନ କରୁଛୁ। ଏହା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ଆଜକୁ ପ୍ରାୟ 10 ବର୍ଷ, ଏଇଟା 11ତମ ସଂସ୍କରଣ ଏବଂ ପ୍ରତିବର୍ଷ ଏହା ହେଇ ଆସୁଛି। ଦାନ କରିବା, ଯାହା ବି କିଛି ଖାଦ୍ୟ ପଦାର୍ଥ ହଉ, ଯାହା ବି ହଉ, ଯେକୌଣସି ଜିନିଷ ଦାନ କରିବାକୁ ଏହି ସଂସ୍ଥାଟି ସାମନ୍ତ ସାର୍ ପ୍ରତିଷ୍ଠା କରିଛନ୍ତି।